ମୋ ନାଁ ଆଜ୍ଞା ଶ୍ରୀ ଅଭିମନ୍ୟୁ ବେହେରା, ଘର ଆମର ତାଳଚେର ବନ୍ତୋଲ।
ତାଳଚେରରୁ ଆସିଛନ୍ତି, ଏକା ନା ସାଙ୍ଗସାଥି?
ମୋ ସହଧର୍ମିଣୀ ଆସିଛନ୍ତି ସାଙ୍ଗରେ।
ସହଧର୍ମିଣୀଙ୍କ ସହିତ ଆଜି ପ୍ରଭୁଙ୍କର ଦର୍ଶନ ବଡ଼ ସୌଭାଗ୍ୟ।
ନୁହେଁ, ଆଜି ନୁହେଁ, ଆମେ କାଲିଠାରୁ ଆସି କାଲି 3-4 ଥର ଦର୍ଶନ ଏବଂ ଆଜି 2 ଥର ଦର୍ଶନ କରିକି।
6 ଥର ଦର୍ଶନ କାଲିଠାରୁ ଆରମ୍ଭ ହେଲାଣି, ଆଉ କେତେ ଦର୍ଶନ କରିବେ ପ୍ରଭୁ ଜାଣିଥିବେ।
ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ତାକୁ କେମିତି ଦେଖିଲେ, କେତେ ଦେଖିଲେ ଆତ୍ମା ତୃପ୍ତି ହେବ ତାହା ସେ ହିଁ ଜାଣେ।
କେବେ ବି ଆତ୍ମା ତୃପ୍ତି ହେବନି ପ୍ରଭୁଙ୍କୁ ଦେଖିଲେ, ଆହୁରି ଦେଖିବାକୁ ଇଚ୍ଛା ହୁଏ। ସେ ମାୟା, ସେ ଯାଦୁ ତାଙ୍କରି ପାଖରେ ଅଛି। ସମଗ୍ର ସଂସାର ଆଜି ତାଙ୍କ ପାଖେ ମୁଣ୍ଡ ନୁଆଇଛନ୍ତି ସେ ରୂପକୁ ଦେଖି, ସ୍ୱରୂପକୁ ଦେଖି। କେବେ ଆସନ୍ତି ଆପଣ ପୁରୀ? ମନ ପଡ଼ିଲେ ନା କିଛି ଦୁଃଖ ଆସିଲେ ନା ମନକୁ ଟିକେ ହାଲୁକା କରିବାକୁ?
ପୁରୀ ଆସିବା ପାଇଁ ମୋତେ ସେ ସାଙ୍ଗ କରିଦେଇଛି। ପିଲାଦିନେ ଯେତେବେଳେ ମାନେ ଅବଡ଼ ଥିଲି, ବାହା ହେଇନଥିଲି, ସେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ଥରେ ଆସିଥିଲି, ଦେଖିଗଲି। 7-8 ବର୍ଷ ପରେ ମୋର ବିବାହ ହେଲା। ବିବାହର ଠିକ୍ 4 ବର୍ଷ 5 ବର୍ଷ ପରେ ସେ ମୋର ବନ୍ଧୁ ହେଇଗଲା। କାରଣ ତା ପାଇଁ ହିଁ ମୁଁ ତାକୁ ନିଜର କରିନେଲି। ସେ ପିତା, ମାତା, ଭ୍ରାତା, ବନ୍ଧୁ, ସଖା, ସହୋଦର, ସେ ସବୁ। କାରଣ ମୋର ଯେତେବେଳେ ପ୍ରଥମ ଗର୍ଭ ମୋ ସ୍ତ୍ରୀର ସଂସାର ହେଲା, ଠିକ୍ 5 ମାସ ପରେ, ସେତେବେଳେ ଅର୍ଥ କମ୍ ଥିଲା, ମାନେ କମ୍, ମୋ ସ୍ୱଳ୍ପ ରୋଜଗାର। ତେଣୁ 5 ମାସ ପରେ ଗର୍ଭ ଫାଟିଗଲା ମିସେସ୍ଙ୍କର। ତେଣୁ ସେ କୁଆଡ଼େ ନେବି, କ'ଣ କରିବି, ଏମିତି ଚିନ୍ତା କରିକିରି ରାତି ଠିକ୍ 1-2ଟା ବେଳେ ଘରୁ ବାହାରିଲି। ହଠାତ୍ ମନେ ପଡ଼ିଗଲା, ହେ ଜଗନ୍ନାଥ, ତୁ ମୋତେ ଭରସା କର, ମୋ ପାଖରେ ତ ପଇସା ପତ୍ର ନାହିଁ, କେମିତି ଯିବି? ଗାଁରେ ଯେତେବେଳେ ମୁଁ ହାଲହଳି କରିକିରି କହିଲି, ମୋତେ ଟିକେ ସାହାଯ୍ୟ କର, ମୋ ସ୍ତ୍ରୀକୁ ମୁଁ କଟକ ନେବି, ସୁକୁମାର ମିତ୍ର ପାଖରେ ପହଞ୍ଚେଇଲି। ଗାଁ ଭୂଇଁ ଲୋକ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କଲେ। କେତେକ ଆଶା ଦେଲେ ବି, ତୁ ଯା, ତାକୁ ଆଗ ଆଡ଼ମିସନ୍ କରିଦେ, ତାପରେ ଯାହା ହେବ ବୁଝିବା। ଯାହା ହଉ, ତାଙ୍କମାନଙ୍କ ଭରସାରେ ଗାଡ଼ି କରିକି ନେଇ ଆସିଲି, ସୁକୁମାର ମିତ୍ର ପାଖରେ ପହଞ୍ଚେଇଲି। ହେ ଜଗନ୍ନାଥ, ଯଦି ମୋ ସ୍ତ୍ରୀ ଭଲ ସର୍ବପ୍ରଥମ ମୁଁ ତୋ ପାଖକୁ ନେବି, ଏ କଥାଟା କହିଗଲି। କାରଣ ଢେଙ୍କାନାଳ ମାନେ ପହଞ୍ଚିଲା ବେଳକୁ ତାର ନାକ, ପାଟି ଏବଂ କାନରୁ ମଧ୍ୟ ବ୍ଲଡ଼ ବାହାରିବାରେ ଆରମ୍ଭ ହୋଇଗଲା। ଯେଉଁ ଗର୍ଭାଶୟ ନଷ୍ଟ ହେଇଗଲା ତ ସେଥିପାଇଁ ବ୍ଲଡ଼ ଗୁଡ଼ାକ ସବୁ ଉପରକୁ ଉଠିଲା, ଚାଲିଲା। ସେଇଠୁ ମୁଁ କହିଲି, ଜଗନ୍ନାଥ, ଯଦି ମୋ ସ୍ତ୍ରୀ ଭଲ ହୁଏ ମୁଁ ତୋତେ ଆଗ ଦର୍ଶନ କରେଇବି, ତାପରେ ତାକୁ ଧରିକିରି ଯିବି। ନାହିଁ ଯଦି ମୁଁ ନ ମାନେ ତାକୁ ନ ପାଏ, ଏଇଠି ମହାନଦୀରେ ଫିଙ୍ଗି ଦେଇକି ଘରକୁ ଯିବି, କିନ୍ତୁ ମନେ ରଖିଥା, ତୋ ମୁହଁ ଆଉ କେବେ ଚାହିଁବି ନାହିଁ। ଠିକ୍ ପାଖରେ 13 ଟଙ୍କା ଥାଏ। ଡିସଚାର୍ଜ ଯେଉଁଦିନ ହେଲି, 13 ଟଙ୍କାରେ କେମିତି କୁଆଡ଼େ ଯିବି? ହେ ଈଶ୍ୱର, ତୁ ମୋତେ କେମିତି ଏମିତି କଲୁ? ଯେଉଁ ଝିଅମାନେ ଆମର ସେବା କରୁଥିଲେ, ମୋ ସ୍ତ୍ରୀର ସେବା କରୁଥିଲେ ଯେଉଁ ଝିଅମାନେ, ନର୍ସମାନେ, ସେମାନେ ଭିତରେ ଭିତରେ ମୋ ସ୍ତ୍ରୀକି ଭଉଣୀ କରି ତାଙ୍କ ଘରକୁ ନେଇ ମୋ ପାଇଁ ପୋଷାକ, ତାଙ୍କ ପାଇଁ ପୋଷାକ, ଏବଂ ଆଜି ଡିସଚାର୍ଜ ହେବ ବୋଲି ଜାଣି ଫଳମୂଳ ସବୁ କରି ତା ସହିତ 300 ଟଙ୍କା ଭଉଣୀ ବାବଦରେ ବିଦା କଲି। ସେଇ ଟଙ୍କା ଧରି ମୁଁ ଆସିଲି ଏଠିକି। ମୁଁ ଆସିକିରି ଦର୍ଶନ କଲି ଠାକୁରଙ୍କୁ, କିନ୍ତୁ ମୋ ସ୍ତ୍ରୀ ବିବେକ ଦୃଷ୍ଟିରୁ ବେଢ଼ା ଭିତରକୁ ଯିବି ନାହିଁ କହିଲା। କାରଣ ମୁଁ ସେତେ ଦିନ ହେଲା, 19 ଦିନ ହେଲା ମେଡ଼ିକାଲରେ ଥିଲି, ଗାଧୁଆ ପାଧୁଆ ଭଲ ମନ୍ଦ କିଛି ମୋର ଠିକଣା ନାହିଁ। ସିଏ ଜଗନ୍ନାଥ, ତାଙ୍କୁ ମୁଁ କେବେ ହେଲେ ଏମିତି ଦର୍ଶନ କରିବି ନାହିଁ। ଏଇଠି ଠିଆ ହେଇକି ଦୂରରୁ ମୁଁ ଦର୍ଶନ କରିଦେଉଛି, ଜୁହାର କରୁଛି, ପ୍ରଭୁ ମୁଁ ପୁଣି ଥରେ ଆସିବି କହିକିରି ସେଇ ଦିନଠାରୁ ଯେତେବେଳେ ଇଚ୍ଛା, ଯେତେବେଳେ ଇଚ୍ଛା ତାକୁ ସଖା ବୋଲି ଭାବେ, ବାପା ବୋଲି ଭାବେ, ବନ୍ଧୁ ବୋଲି ଭାବେ, ପୁତ୍ର ବୋଲି ଭାବେ, ଏମିତି ଚାଲିଛି ଆଜ୍ଞା, ଚାଲିଛି ଆଉ।
ଯାହା ହଉ, ଭଲ ଅନୁଭୂତିଟିଏ, ପ୍ରଭୁଙ୍କ ସହିତ ସଖା ବନ୍ଧୁ ରୂପରେ ଭାବ ରଖିଛନ୍ତି, ସେମିତି ରଖନ୍ତୁ। ଏଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ। କେବଳ ଅର୍ଥ ଅଭାବ ନଥିଲା, ମଣିଷ ବଳ ବି ଅଭାବ ଥିଲା, ଆପଣଙ୍କର କିଛି ନଥିଲା, ସବୁକିଛି ମହାପ୍ରଭୁ ଦେଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।